ସିଂହନାଥ ପୀଠରେ ଦଳାଚକଟାରେ ମୃତ୍ୟୁ ଘଟିଥିବା ମହିଳାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। ଏଥିସହ 2 ଦିନ ପାଇଁ 144 ଧାରା ଜାରି କରାଯାଇଛି। ସିଂହନାଥ ପୀଠରେ ଯେଉଁସବୁ କାର୍ଯ୍ୟକ୍ରମ ରହିଛି, ତାକୁ ବାତିଲ କରାଯାଇଛି। ମକର ସଂକ୍ରାନ୍ତିରେ ସିଂହନାଥ ପୀଠ ନିକଟ ଟି ବ୍ରିଜ୍ ଉପରେ ଦଳାଚକଟା ହୋଇଛି। ଏଥିରେ ଜଣଙ୍କର ଜୀବନ ଯାଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ମକର ସଂକ୍ରାନ୍ତିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ହେଲେ ଟି ବ୍ରିଜ୍ର କ୍ଷମତାଠାରୁ ବହୁଗୁଣ ଅଧିକ ଲୋକ ହୋଇଯିବା ପରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଚାହୁଁ ଚାହୁଁ ଆରମ୍ଭ ହୋଇଯାଇଥିଲା ଠେଲାପେଲା ଓ ଦଳାଚକଟା। ଜନସମୁଦ୍ର ଭିତରେ ଅନେକ ଅଣନିଶ୍ୱାସୀ ହୋଇପଡ଼ି ଅସୁସ୍ଥ ହୋଇପଡ଼ିଥିଲେ। ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ଏସ୍ଡିପିଓ ସ୍ପଷ୍ଟ କରିଛନ୍ତି। ମୃତକଙ୍କ ଘର ବାଙ୍କି ଡମପଡ଼ାରେ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ବଡ଼ମ୍ବା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିଛି ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସିଂହନାଥ ପୀଠରେ ଦଳାଚକଟାରେ ମୃତ୍ୟୁ ଘଟିଥିବା ମହିଳାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। ଏଥିସହ 2 ଦିନ ପାଇଁ 144 ଧାରା ଜାରି କରାଯାଇଛି ସେହି ସ୍ଥାନରେ।
ଅତ୍ୟଧିକ ଲୋକ ଆସି ଯାଇଥିଲେ, ଯୋଉଥିପାଇଁ ଭିଡରେ କିଛି ଲୋକ ମାନେ ଙ୍କର ଅଣନିଶ୍ୱାସୀ ହେଇ ପଡ଼ିଲେ କିଛି ଲୋକ ଏବଂ ସେଇ କାରଣରୁ ଏଇଭଳି ଗୋଟେ ଘଟଣା ଘଟିଲା। ମୁଁ ବର୍ତ୍ତମାନ ସବ୍ କଲେକ୍ଟର ଆଠଗଡ଼ଙ୍କ ସହିତ କଥାବାର୍ତ୍ତା ହେଇଛି। ସେଇ ସ୍ଥାନରୁ ସବୁ ଯୋଉ ଲୋକମାନେ ଆସିଥିଲେ, ସବୁ ଲୋକମାନଙ୍କୁ ସେମାନେ ସେଠୁ ସ୍ଥାନାନ୍ତରିତ କରିଦେଇଛନ୍ତି। ବର୍ତ୍ତମାନ କୌଣସି ଭିଡ ନାହିଁ। ଆଉ 3 ପ୍ଲାଟୁନ ଫୋର୍ସ ଅଛନ୍ତି ସବ୍ କଲେକ୍ଟରଙ୍କ ସହିତ। 9 ଜଣ ବ୍ୟକ୍ତି ଆହତ ହେଇକି ତାଙ୍କୁ ବଡମ୍ବା ପଠାଯାଇଥିଲା, ବଡମ୍ବା ହସ୍ପିଟାଲକୁ। ସେଥିରୁ 5 ଜଣ ବ୍ୟକ୍ତି ବର୍ତ୍ତମାନ ସେଠି ଚିକିତ୍ସାଧୀନ ଅଛନ୍ତି। 3 ଜଣଙ୍କୁ ରେଫର କରାଯାଇଛି ଏସସିବି ମେଡିକାଲ କଲେଜ ଏବଂ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ସେ ବଡମ୍ବା ଆମର ଯୋଉ ବାଙ୍କି ଡମପଡା ଅଞ୍ଚଳର ଜଣେ ମହିଳା, ତାଙ୍କର ମୃତ୍ୟୁ ଘଟିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ଏସ୍ସିବି ମେଡିକାଲ ପରିସରରେ ଆମ ପ୍ରତିନିଧି ସୌମ୍ୟ ଚୌଧୁରୀ ଅଛନ୍ତି। ସୌମ୍ୟ, ଜାଣିବାକୁ ଚାହିଁବୁ, ଯେଉଁ ଗୁରୁତର ଆହତମାନେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ରହିଛି ସୂଚନା?
ଦେଖନ୍ତୁ ସୁଦେଷ୍ଣା, ବର୍ତ୍ତମାନ ସମୟରେ 3 ଜଣ କଟକ ଏସ୍ସିବି ମେଡିକାଲକୁ ଆସିବାର ଅଛି। ସେଠାକାର ଆହତମାନଙ୍କ ମଧ୍ୟ ତା ମଧ୍ୟରୁ 2 ଜଣ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲ କାଜୁଆଲିଟିରେ ଭର୍ତ୍ତି ହୋଇସାରିଲେଣି ଏବଂ 2 ଜଣ ଯାକ ହେଉଛନ୍ତି ଛୋଟ ପିଲା। ତାଙ୍କ ପାଖରେ ଜଣେ ଦୁଇ ଜଣ ତାଙ୍କର ସମ୍ପର୍କୀୟ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ମେଡିକାଲ ଭିତରକୁ ଯାଇଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସେ ନେଇ ବର୍ତ୍ତମାନ ଡାକ୍ତର ଯାଞ୍ଚ କରୁଛନ୍ତି ଏବଂ ଡାକ୍ତରଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି। ତେବେ ଯେତେବେଳେ ଏଠାରେ ଆମ୍ବୁଲାନ୍ସ ରହିଲା ଏବଂ ଆମ୍ବୁଲାନ୍ସରୁ କାଢ଼ିକି ତାଙ୍କୁ ଯେତେବେଳେ ଭିତରକୁ ନିଆଗଲା, ସେହି ସମୟରେ ଯାହା ଆମେ ଦେଖିକି ଅନୁମାନ କଲୁ କି ତାଙ୍କ ଗୋଡ଼ ଏବଂ ଛାତିରେ ଆଘାତ ଲାଗିଛି। ତେଣୁ ନିହାତି ଏବେ 10-12 ବର୍ଷ ବୟସର ପିଲା ଲାଗୁଛନ୍ତି। ତେଣୁ ନିହାତି ଏବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ଆହୁରି ପର୍ଯ୍ୟାୟକ୍ରମେ ଆଉ ଯାହା ତାଙ୍କୁ ଚିକିତ୍ସା ଦରକାର ପଡ଼ିବ, ସେ ନେଇ ଏସ୍ସିବି ମେଡିକାଲରେ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ତେବେ ଆହତମାନେ ଏସ୍ସିବିରେ ପହଞ୍ଚିବା ପୂର୍ବରୁ ଆମେ କଥା ହେଉଥିଲୁ, ଏସ୍ସିବିରେ ଯିଏ ଜରୁରୀକାଳୀନ ଅଧିକାରୀ ଥିଲେ ସେ କହୁଥିଲେ କି ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ଏବଂ ଏ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ଆମେ କହୁଛୁ କି 2 ଜଣ ଏଠାରେ ଭର୍ତ୍ତି ହୋଇସାରିଲେଣି ଏବଂ ଆଉ ଜଣେ ବର୍ତ୍ତମାନ ଆସି ପହଞ୍ଚିବେ ଏବଂ ନିହାତି ଭାବେ 3 ଜଣଙ୍କ ପାଇଁ ଯାହା ଯାହା ଆବଶ୍ୟକୀୟ ଚିକିତ୍ସା ସୁବିଧା ସବୁକିଛି ଯୋଗାଇ ଦିଆଯିବ। ଏବଂ ଏସ୍ସିବିର ଯିଏ ଜରୁରୀକାଳୀନ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଜିଲ୍ଲାପାଳ ମଧ୍ୟ ରୀତିମତ ତାଙ୍କ ସହିତ ଆଲୋଚନା ଅଛନ୍ତି କି ଯେଉଁ ସିଂହନାଥ ପୀଠରୁ ଯେଉଁମାନେ ଆସୁଛନ୍ତି ଏଠି, ସେମାନଙ୍କୁ କିଭଳି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ସେ ନେଇ ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀଙ୍କ ସହିତ କଟକ ଜିଲ୍ଲାପାଳ ଯୋଗାଯୋଗରେ ରହିଛନ୍ତି। ଏବଂ ଜିଲ୍ଲାପାଳଙ୍କ କହିବା କଥା କି ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ 5 ଜଣ ନର୍ସିଂପୁରରେ ଚିକିତ୍ସିତ ହେଉଥିବା ବେଳେ ବର୍ତ୍ତମାନ 3 ଜଣରୁ 2 ଜଣ କଟକ ଏସ୍ସିବି ମେଡିକାଲ ଆସିଛନ୍ତି ଏବଂ ଆଉ ଜଣେ ଆସିବାର ଅଛନ୍ତି। ତେବେ ଯେଉଁ 2 ଜଣ ଶିଶୁ ବର୍ତ୍ତମାନ ଭିତରେ ଚିକିତ୍ସିତ ହେଉଛନ୍ତି ବା ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ରହୁଛି, ସେମାନେ ଆହତ ଅଛନ୍ତି ହେଲେ ଗୁରୁତର ନାହାନ୍ତି। ତେବେ ନୃସିଂହନାଥ ତେବେ ଯେଉଁ ଆପଣ ନରସିଂହପୁରରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ 2ରୁ 3 ଜଣ ଏବେ ବି ଗୁରୁତର ଅଛନ୍ତି। ତେଣୁ ନିହାତି ଏବେ ପୁରା ଇଏ ଯେଉଁ ଆଜି ଗୋଟିଏ ଅଘଟଣ ଘଟିଗଲା, ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସିଏ ହେଉଛନ୍ତି ବାଙ୍କି ଡମ୍ପଡ଼ା ଅଞ୍ଚଳର ମହିଳା। ହେଲେ କଟକ ଏସ୍ସିବିରେ ଯେଉଁ 2 ଜଣ ବର୍ତ୍ତମାନ ପହଞ୍ଚନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରାଥମିକ ସ୍ତର ଯାଞ୍ଚ ହେଉଛି।
ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଆବଶ୍ୟକ ପରିମାଣର ଆଉ ଯାହା ଯାହା ତାଙ୍କର ଦରକାର, ତାଙ୍କର ଯେହେତୁ ଦଳାଚକଟାରେ ସେମାନେ ଆହତ ହୋଇଛନ୍ତି, ତେଣୁ ନିହାତି ଏବେ ଯଦି ଗୋଡ଼ କିମ୍ବା ହାତରେ ସେ ଛୋଟ ଛୋଟ ପିଲା ଯନ୍ତ୍ରଣା ଅନୁଭବ କରୁଥିବେ, ତେବେ ସେଗୁଡ଼ିକ ମଧ୍ୟ ପରବର୍ତ୍ତୀ ସମୟରେ ସ୍କାନିଂ କରାଯିବ। ତେବେ କଥା ହେଉଛି, ଯେତେବେଳେ କାଜୁଆଲିଟିକୁ କେଉଁମାନେ ଆସନ୍ତି, ଆହତ ଯେଉଁମାନେ ଆସନ୍ତି, ସେମାନଙ୍କୁ ପ୍ରଥମେ ଫାଷ୍ଟ ଏଡ଼୍ ଚିକିତ୍ସା କରାଯାଏ। ଫାଷ୍ଟ ଏଡ଼୍ ଚିକିତ୍ସା କରା ପରେ ଯଦି ଆବଶ୍ୟକ ପଡ଼େ, ସେମାନଙ୍କର ଏକ୍ସରେ, ବ୍ଲଡ଼ ଟେଷ୍ଟ ଏସବୁ ମଧ୍ୟ କରାଯିବ। ତେଣୁ ମୋର କହିବା କଥା ହେଉଛି ଯେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଯାହା ଯାହା ଚିକିତ୍ସା ସୁବିଧା ଦରକାର, ସେ ସବୁକିଛି ଯୋଗାଇ ଦିଆଯିବ ଏବଂ ଏ ନେଇ ଜିଲ୍ଲାପାଳ ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ତେବେ ଏସ୍ସିବି ମେଡ଼ିକାଲର ଯେଉଁ ଜରୁରୀକାଳୀନ ଅଧିକାରୀ, ସେ ବର୍ତ୍ତମାନ ମଧ୍ୟ ଭିତରେ ଅଛନ୍ତି ଏବଂ ଯେଉଁ ଦୁଇ ଜଣ ଆହତ ଆସିଛନ୍ତି, ସେମାନଙ୍କର ନାଁ, ଠିକଣା ଏବଂ ସେମାନଙ୍କର କ'ଣ କ'ଣ ସମସ୍ୟା ସେମାନଙ୍କର ହେଇଛି, ସେସବୁ ବର୍ତ୍ତମାନ ମାନେ ଲିଷ୍ଟେଡ଼ ହେଉଛି। ତାପରେ ଡାକ୍ତରଙ୍କୁ ଦେଖାଯିବ। ଡାକ୍ତର ମଧ୍ୟ ଏନେଇ ସେ ପରିବାର ବର୍ଗ ସହିତ ଆଲୋଚନା କରିବେ ଏବଂ ତାଙ୍କୁ ସଜେଷ୍ଟ କରିବେ କି କ'ଣ କ'ଣ ସେମାନଙ୍କୁ ଦରକାର। ତେଣୁ ନିହାତି ଭାବେ ଯିଏ ବର୍ତ୍ତମାନ ସମୟରେ ଆସି ଭର୍ତ୍ତି ହୋଇଛନ୍ତି, ତାଙ୍କ ନାଁ ଆଦ୍ୟାଶା ସାହୁ, 8 ବର୍ଷ, ବାହାଡ଼ା ଖଣ୍ଡପଡ଼ା ଅଞ୍ଚଳର ଏବଂ ଅନ୍ୟ ଜଣେ ଯିଏ ରହିଛନ୍ତି, ତାଙ୍କ ନାଁ ହେଉଛି କେଶବ ଲେଙ୍କା, ବାଙ୍କି ନରଗଙ୍ଗା ଅଞ୍ଚଳର। କେଶବ ଲେଙ୍କାଙ୍କ ବୟସ 11 ଏବଂ ଆଦ୍ୟାଶା ସାହୁଙ୍କ ବୟସ 8 ବର୍ଷ। ତେଣୁ ଏଇ ଯେଉଁ ଦୁଇ ଜଣ ରହିଛନ୍ତି, ଏ ଦୁଇ ଜଣ ବର୍ତ୍ତମାନ ଆସି ପହଞ୍ଚନ୍ତି। ଏବେ ବି ବର୍ତ୍ତମାନ ଆଉ ଜଣେ ଆସି ପହଞ୍ଚିବାର ଅଛନ୍ତି। ତେଣୁ ଆହତ ମାନେ ଯେତେବେଳେ ଏଠି ବି ଭର୍ତ୍ତି ହେବେ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରହିବ ଏବଂ ଆବଶ୍ୟକ ମୁତାବକ ପର୍ଯ୍ୟାୟକ୍ରମେ ଯାହା ଯାହା ଚିକିତ୍ସା ସୁବିଧା ଦରକାର, ଚିକିତ୍ସା ଦରକାର, ସେ ସବୁ କିଛି ଯୋଗାଇ ଦିଆଯିବ।
ତେବେ ସୌମ୍ୟ, ଆପଣ ଏସ୍ସିବି ମେଡିକାଲ ପରିସରରେ ରହିଥାନ୍ତୁ। ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି, ତାଙ୍କ ଉପରେ ନଜର ରଖିଥାନ୍ତୁ।